ହ୍ୟାଲୋ, ଆମ ଗାଁସାଥି ଭାଇ ଭଉଣୀ, ନମସ୍କାର। ମୁଁ ଗୋଟେ ଗାଁସାଥି ଆଉ ଟିଟିଲାଗଡ଼ ବ୍ଲକର ଗାଁସାଥି। ଆଉ ଏ ଭିଡ଼ିଓ ବନାଇବାର କାରଣ ହେଲା କି ଆମର ଯେଉଁଟା 8 ତାରିଖ ଦିନ ଭୁବନେଶ୍ୱର ରାଲି ପାଇଁ ପ୍ରସ୍ତୁତି ଥିଲା, ସେଇଟା ଲକ୍ଷ୍ମୀଧର ଭାଇ ଭିଡ଼ିଓ ମାଧ୍ୟମରେ କହିଲେ ଯେ ସ୍ଥଗିତ କରାଗଲା। ତ ସ୍ଥଗିତ କରାଗଲା କାହିଁକି, କିଛି କହିଲେ ନାହିଁ। ସ୍ଥଗିତ ହେଲା ତ ହେଲା, ଆମେ ଯେଉଁଟା କାମ କରୁଛୁ ଆମର ପାଉଣା କେବେ ପାଇବୁ? ଆଉ ଆମର ଲେବର ପେମେଣ୍ଟ ବି ପଡ଼ୁନାହିଁ, ଲେବର ମାନେ ବି ଆମକୁ ହନ୍ତସନ୍ତ କରୁଛନ୍ତି। ତ ଆମେ କାମ ବି କରିପାରୁନାହୁଁ କି ଛାଡ଼ି ବି ପାରୁନାହୁଁ। ତ ଏମିତି କାମ କରୁଥିବା, ପଇସା ପାଇବା ନାହିଁ। ବହୁତ ଦୁଃଖ କଷ୍ଟରେ ଆମ ଘର ଚଲୁଛି କି ଲେବରମାନଙ୍କର ଘର ଚଲୁଛି। ଜିଆର୍ଏସ୍କୁ କହିଲେ କି ସରପଞ୍ଚକୁ କହିଲେ ବି ସେଇଟା ଶୁଣୁନାହାନ୍ତି। ସେମାନେ କହୁଛନ୍ତି କି ଉପରୁ ପଇସା ନ ଆସିଲେ ଆମେ କ'ଣ କରିବୁ, ଉପରୁ ପଇସା ପଡ଼ୁଛି। ତ ଭାଇ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ ଏଇ ହେଲା କି ଯେ ଆମେ କାମ ଖାଲି କରୁଥିବା ଆଉ ପଇସା ପାଇବାନି, ଏ କାରଣ କ'ଣ? ତ କ'ଣ କରିବା, ସମସ୍ତେ ରାୟ ଦିଅନ୍ତୁ। ତ ନାହିଁ ତ କାମ ସମସ୍ତେ ବନ୍ଦ କରୁ, ତାପରେ ଯେ ପଇସା ଆସିବ। ଭାଇମାନେ ଭଉଣୀମାନେ, ତ ଆମେ କାମ କରୁଥିବା ପର୍ଯ୍ୟନ୍ତ କେବେ ପଇସା ଆସିବନି। ଆମେ କିଛି ବି ଷ୍ଟ୍ରାଇକ୍ କଲେ ତାପରେ ଯେ ପଇସା ଆସିପାରିବ। ଆମ NRGS ଯେତେ ବି ଆମର ଭାଇ ଭଉଣୀ, GS ଭାଇ ଭଉଣୀ କାମ କରୁଛୁ, ଆମ କାମଟାକୁ ବନ୍ଦ କରିଦେଉ କେତେ ଦିନ ପାଇଁ, ଯେମିତିକି ପଇସା ମିଳିବା ପର୍ଯ୍ୟନ୍ତ। ଏବେ ତ ଭୋଟ ଆସୁଛି, ତ ପଇସା ଏମିତି ମିଳିବ ବି ମିଳିବ ବି ନାହିଁ। ତାହେଲେ କାମକୁ ବନ୍ଦ କଲେ ତାପରେ ଉପରେ ପ୍ରେସର୍ ପଡ଼ିଲେ ପଇସା ଆସିବ, ନହେଲେ ଆସିବନି। ମୋର ଭିଡ଼ିଓ ମାଧ୍ୟମରେ ଜଣେଇବାର ଏଇ ହେଲା ଯେ ପଇସା କେମିତି ମିଳିବ, କାହିଁକି ମିଳୁନାହିଁ ପଇସା, କାହିଁକି ଉପରୁ ଛାଡ଼ୁନାହାନ୍ତି, ଆଉ ସେଣ୍ଟ୍ରାଲ ପଇସା କାହିଁକି ଆସୁନାହିଁ? ତ କାମ ଏମିତି କରୁଥିବା, ଲେବରମାନଙ୍କର କଥା ଶୁଣୁଥିବା ଆଉ ଉପରୁ ବି ତଡ଼ା ଖାଉଥିବା, ପଇସା ମିଳିବ ନାହିଁ। ଆମ GS payment ମଧ୍ୟ ବର୍ଷ ବର୍ଷ ହେଲା ମିଳୁନାହିଁ। ଗଲା ବର୍ଷର ପଇସା ମଧ୍ୟ ଆମେ ପାଇନାହିଁ, ତ ଏ ବର୍ଷ ବି ମିଳିନାହିଁ। ଆମେ କେତେ ୱିକ୍ କଲୁଣୁ କାମ, ତ କେବେ ପଇସା ମିଳିବ? ଆପଣମାନେ କମେଣ୍ଟ ମାଧ୍ୟମରେ ରାୟ ଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଏଇଟା ବି ଜଣାନ୍ତୁ ଯେ ପଇସା ମିଳୁନାହିଁ, ଖାଲି କାମ କରୁଥିବା, ତ କ'ଣ ଖାଇବା, କ'ଣ ପିଇବା, ଆମ ଛୁଆ ପିଲା କ'ଣ ଖାଇବେ? ଏଇଟା ବି ଆପଣଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ କ'ଣ କରାଯିବ? ଏତିକି ରହୁଛି ମୁଁ କହିକି। ଧନ୍ୟବାଦ। ଜୟ ଗାଁସାଥି, ଜୟ ଜଗନ୍ନାଥ।